କିଛି ଖାଇନାହାନ୍ତି।
ମୋର କେହି ଦରକାର ନାହିଁ, ମୋର ରାହୁଲ ଦରକାର।
ଓଇମା, ତମେ କି ମାଛ ଖାଇବ?
ଆମେ ଖାଇମୁ ଭାକୁଡ଼, ବାଳିଆ, ପହଣା।
ହଁ, କୋଉଟା ଖାଇବ, ତାର ମୁଣ୍ଡଟା ନା ନାଞ୍ଜଟା?
ମୁଁ ତା ମଝି ମାଛ।
ମଝି ମାଛ।
ମଝି ମାଛ ଖାଇମି, ମଝି ମାଛ।
ବାଳିଆ ମାଛ ଅଛି, ଖାଇବୁ ନା?
ହଁ।
ହଁ।
ଖାଇଦେବେ, ମୋ ବୋଉ ଦେବେ, ମୋ ପୁଅ ଦେବେ, ମୋ ନାତି ନାତୁଣୀ ବୋଉ ଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ଫ୍ରେଶ ଫ୍ରେଶ ଚୁନା ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପିଓର ଦେଶୀ ଚୁନା ମାଛ ଆଉ ତାହା ସହିତ ଏଥିରେ ରହିଛି ବାଳିଆ ମାଛ।
ଏଇ ଭଣଜା କତିକି ଟିକେ ପଠେଇଦବୁ।
ହୁଁ। ମା, ଏ ଯୋଉ କରାଣ୍ଡି ମାଛଟା କଣ କରିବା, କେମିତି ରୋଷେଇ କରିବା ଆଁ?
ମୁଁ ଜାଣିନି।
ଏଇ ଯୋଉ କରାଣ୍ଡି ମାଛଟା କୋଉ ଟାଇପ ରୋଷେଇ କଲେ ଭଲ ଲାଗିବ?
ଏଇଖିନା ସକାଳୁ ଭଜା ଯିବ, ଚିଚୁଡ଼ା ହବ, ଚିଚୁଡ଼ା।
ଆଉ କଣ ଗୋଟେ କହୁଥିଲୁ, କଣ ଗୋଟେ ଗୀତ ଗାଇକି?
ଦଣ୍ଡିଗାରି ମାଛ ଖଟା ଦେଇଦେଲ ଭାଇ, ଆସିଦିନି ମୁଇଁ ମଠା ନେଇଦେଲ ଭାଇ, ଦେଖିନି ରକର ଗରିବ ଚାଲିଲ ଭାଇ, ମନ ହଉନାହିଁ ମାଗିମି ବୋଲିଲ ଭାଇ, ସୂତା ନୁଗା ଦେନେ 6 ମାସ ଯିବଲ ଭାଇ, ମଠା ଚଟ ଦେନେ ନାମ ଥିବଲ ଭାଇ।
ଏଇସି କଣ ଲୋ, ଉଠେଇ ଦଉଛି ଟୋଇମା ଛଟା କହିକି।
ସେଇ କଥାକୁ ନା ଫେରିଦେନି କଲିକତା, ସେଇଆ ସେଇ କଥା, ସେଇ କଥା।
କଣ ଛଟା କହୁଥିଲା ଟୋଇମା?
ସେ ଖାଲି ଯାଉଣୁ ଆସୁନ ଛଟା କହିବେ।
ରୂପା, ଟିକେ ଶିଖ ତମେ, ଜ୍ଞାନ ନିଅ କିଛି ଟୋଇମା କତିରୁ। ଆଁ?
ଶିଖିଥିନି।
ହଉ, ଇଏ କଣ କହୁଥିନି କନି ଟୋଇମା, ବାକୁ କୋଉ ଛଟା କୋଉ ଟିକେ କହୁନୁ।
ଆଁ?
ବାକୁ।
ବାବୁ?
ହଁ, ଆଗରୁ ଯୋଉ ବାକୁ କଣ କହୁ ଛଟା?
ଓ, ଛଟା ନା କାନ୍ଦଣା କାନ୍ଦି ନା ଚାଉଳ ଦେଇ କାନ୍ଦଣା ଶିଖିଥିନି ବେ।
ଚାଉଳ ଦେଇ କାନ୍ଦଣା ଶିଖିଥିଲୁ?
ଆଉ ସୁନାକ ଭାଇ କହୁଥିଲୁ, ଚାଉଳ ଦେଇ କାନ୍ଦଣା ଶିଖିଥିଲି।
ହଁ ନା ତୁ ହଉ, ସେ କଥା ଛାଡ।
ମରିଗଲା, ମା ମରିଗଲା, ଭାଇ ଭଉଣୀ। ଆଉ?
ଏଇ ଯୋଉ ମାନେ ଯୋଉ ବାକୁ କଣ ସବୁ ଛଟା ମୋଟା କହୁନା ବାକୁ? ଆଁ?
ନା ମା।
ଗେଲ ହଉନା ବା ସାଙ୍ଗର?
ହେ, ଲୋ ବାବା, ଭାତ ମୁଣ୍ଡେ ଦେଇଦେ, ଭାତ ଦେଇଦେ କି ଆମେ ନାହୁଁ କି?
ଆଉ?
ତା ଭଉଣୀ ଅଛି, ମୁଁ ମା ଅଛି, ତମେ ଯିବ କାହିଁ ଭାତ ଦେଇତ? ଆଉ କେତେ ଚାର୍ଜରେ ଆମେ ରହିଦିନୁ। ମୁହଁ ଦେଖିବନି। ଦିନେ ଯାଉ ଯାଉ ଆଲ ନିବେଇକି ଯିବୁ ଘରକୁ, ବୋଉ ତ ଅଛନ୍ତି, କଣ କହିବି ଯିବୁ। ଯୋଉଦିନ ପଡିଗଲି, ଚାପ ପଟେ ନାଇଥିଲି, ଚେପା ହେଇଗଲା ଅନ୍ଧାର ଯାଉ ଯାଉ। ଆଉ ସକାଳୁ ରାତି ଥିବ 4ଟା ଉଠିକି ଆସିବୁ, ତା ସ୍ୱାମୀ ଜୁଆର ହେଇକି ଘରୁ ବାହାରିକି ଆସିବୁ।
ଇରେ ବାବା!
ଆଉ ଜୁଆର ରାତିରେ ଶୋଇଥିବ, ବୁଢା ହାତ ବାଜିବ, ଜୁଆର ହେଇକି ବାହାରିକି ଆସିବୁ। ଆଉ ଭାତ ଗୋଟେ ଦେଇଦେବ, ଆମେ ନାହୁଁ କି? ତୁ କାହିଁ ସ୍ୱାମୀ କଥା କହିବ ତ ଦବୁ।
ଇରେ ବାବା, ମାନେ ସେଇଥିପାଇଁ କାହିଁ ଗନି ଆଗରୁ ତମେ ସବୁ ହାତେ ନବ ବୋଲି ତମ କତିରେ ମନ୍ତ୍ର କାଠି ଥିଲା।
ସବୁବେଳେ ଏଇ ମୋ ଦାଦାର ଘର ଗାଧେଇ ଦେଲେନି।
ହଁ। ନା ନା। ଟୋଇମା। ନା, ସେଇଟା ଠିକ ଯେ ତମେ କାଳେ ଫୁସୁର ଫାସୁର କରିକି ହାତେଇ ଦବ ବୋଲି ଖାଇତେ ଖାଇତେ ଦେଲା ବେଳେ ସେଇଥିପାଇଁ ତମକୁ ଟିକେ ଦୂରେଇକି ରଖା ହଉଥିଲା। ତୁ ମନ୍ତ୍ର ସବୁ ଶିଖ।
ତମେ କଣ କଥା କହିବ ତମେ?
ବାସ୍।
କାଲି ଆଜି କଣ କଥା କହିବ? ଯା ଗୋଟେ ଛୁଆ ହେଲା ନା ଯାଇ ଦାଣ୍ଡକୁ ବାହାରୁ।
ହଁ, ଏସ୍।
ଫେର ଏଇ ଗାଁର ଝିଅ, ଏଇ ଗାଁର ବୋଉ।
ଏଇ ଲୋ ବାବା ଲୋ, ଏଇ ଗୋଟେ ଇଏ ବାହାରିଥିଲା ଆଁ? ଏଇଠି ପାଖରୁ, ହଁ।
ଦିଟା ତିନିଟା ଛୁଆ ହେଲା ଯାଇ ଦାଣ୍ଡକୁ ଟିକେ ବାହାରୁ କଣ କଥା କହିବ?
ଟୋଇମା ବାହା ହେଇଥିଲେ ଏଇଠି, ମାନେ ଯୋଉ ତାଙ୍କ ବାପ ଘର ଏଇ ଯୋଉ ବାଡ, ଏଇ ବାଡ ସେପଟକୁ ନେଇଲେ, ହଁ।
ତାଙ୍କ ଘର ସେଠି ବା 2-3 କିଲୋମିଟର ବାଟ।
ଥିଲା।
ଏଇଠିକି ଉଠି ଆସି ଏବେ ରହିଛନ୍ତି।
ଉଠି ଆସି।
କହୁଛନ୍ତି ହାଇ ହଲରା କତିରେ, ହଲରା।
ହଁ, ସେଇଠି ଥିଲେ।
ତଥାପି 3 କିଲୋମିଟର ହେଲାଣି, ଆଉ କେତେ ଆଉ।
ସେତେବେଳେ ମା 3 କିଲୋମିଟର ବାହା ହେଇଥିଲା। ବା ଡିଜେ ଫିଜେ ନେଇକି ଯାଇଥିଲା ନା ସେତେବେଳେ?
କଣ ହେଲା?
ମାନେ ବା ସେତେବେଳେ ଡିଜେ ଫିଜେ ନେଇକି ଯାଇଥିଲା ନା?
ବା ବିଜେପି ନେଇଯାଏ ଲୋ ବାବା।
ଲୋ, ଡିଜେ ନେଇକି ଯାଇଥିଲା ନା ବାହା ହେଇତେ?
ବାହା ହେଇତେ?
ହଁ।
ଏଉଠୁ ବା ଗଲେ ବାହାରିକି କହିଲା ପୁଣି ଲୋକ 500। ଏତେ ବାଜା ଅଛି ଭଇଲା ବାରିକ ଲାଇଟ୍ ଲାଇଟ୍ 7-8ଟା ଲାଇଟ୍, ସିଏ ଗୋଟେ ବେ ଲାଇଟ୍ ସେ ଧରିବେ। ବାରିକ ଧରିକି ଯିବେ।
କି ଖୁସି!
7-8ଟା ଲାଇଟ୍। ଆଉ ଲୋକ ଲୋ ବାବା।
ପୁରା ଅଲଗା।
ନା, ରାତିରେ ଯାଆନ୍ତି, ବେଳ ତ
ରାତିରେ ଯିବେ। ଆଉ ଯିବେ, ଯାଇକି ମଜାମଜି କରିବେ। ବାସ୍, ଫେର ବନ୍ଦ ହେଲା, ଗୁଡାକ ଦାନ୍ତ କାଠି।
ଖାଇ ପିଇକି ଆସିବେ।
ଚା ନିମିକି। ଫେରେ ଗାଧେଇଏ, ସୁଜି ସୁଜି ପୁରୀ ତରକାରୀ ଖାଇଏ। ମାଛ ତଳ ଛେଳି ମାରିବ କଣ? ଗୋଟେ ଜୀବ ଦଉଛ, ଗୋଟେ ଦାନ କରୁଛ, ଫେର ଗୋଟେ ଜୀବ ମାରିବ ନା? ସେତେବେଳେ ଡାଲି କେତେ ରକମ ତରକାରୀ ହବ।
ଆମିଷ ହବନି? ଆମିଷ ହୁଏନି?
ନା।
ହଁ, ମାଛ ହୁଏ ନା? ମାଛ ହୁଏ ନା?
ମାଛ କି ମାଛ କିଛି ହବନି। ଖାଲି ନେଛା ଉପରେ। ହଁ।
ଚିଙ୍ଗୁଡି ମିଙ୍ଗୁଡି, ଶୁଖୁଆ ମୁଖୁଆ। ଡିମେଟା କଣ ଘଣ୍ଟା ସାଇକେଲ?
ଗୋଟେ ସାଇକେଲ ଦେଇଥିଲେ ବାକୁ, ଗୋଟେ ରେଡିଓ ଦେଇଥିଲେ, ଗୋଟେ ଘଣ୍ଟା ଦେଇଥିଲେ। ହଳିଆ ଗୁଡା ଦେଇଥିଲେ, ହଳିଆ ଗୁଡାର ଦି ପଟ ଥାଳି, ଦିଟା ବେଲା, ଦିଟା ତାଟିଆ, ଦିଟା ଥାଳିଆ।
ବା ମା।
ଦିଟା ଗିଲା।
ମା, ବା ଯଦି ସେତେବେଳେ ପଦା ଫଦାକୁ ନ ଯାଉଥିବ, କିନ୍ତୁ ସେଇ ଯୋଉ ବାହାଘର ପରଦିନ କିଛି ନହେଲେ ସାଇକେଲ, ରେଡିଓଟା, ଘଣ୍ଟାଟା ପିନ୍ଧି ଟିକେ ଚାଲି ଯାଇଥିବ, ଷ୍ଟାଇଲ ମାରିତେ ଆଁ? ବୁଲି ଆସିଥିବ ଆଉ।
ବା କଥା ଗଲାଣି ଲୋ।
ହଁ ନା?
ସେ କଥା ସେଦିନ ଗଲାଣି, ଫଟା କପାଳ ସୁନ୍ଦର ଟିପାଲ ଠା ଠା ବିଷ ମଲାଣି। ଆଉ
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟୋଇମା କେତେ ସୁନ୍ଦର ସୁନ୍ଦର ଛଟା କହୁଛନ୍ତି, କହୁଥିବେ ତାଙ୍କ ଜୀବନର କାହାଣୀ। ତ ଫ୍ରେଣ୍ଡସ୍, ସେପଟେ ସମସ୍ତେ କାମ କରୁଛନ୍ତି, ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଛି ଟୋଇମାଙ୍କ ପାଇଁ ଚାଏ। ଟୋଇମା, କ୍ଷୀର ଚା ପିଇବ ନା ନାଲି ଚା?
ଯାହା ଦଉଛୁ ଦେ, ଟିକେ ପିଇ ଦେଇ ଯା।
ବା ମା, କପ ଦେମିନି ନା?
ନା, ମୁଁ କପ ଦେବି।
କୋଉ ତାଟିଆର?
ହଁ।
ଗରମ ଅଛି ମା।
ହଁ, ସେତିକି ଦେ। ହଁ, ଥାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ସମସ୍ତଙ୍କୁ ବର୍ତ୍ତମାନ ବାହାରକୁ କାଢି ଦେଇଛନ୍ତି, ସମସ୍ତେ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ, ଛୁଆଙ୍କୁ ଦେଖିବେ ବୋଲି ରୂପା କାଢି ଦେଇଛନ୍ତି ବାହାରକୁ। ଦେଖନ୍ତୁ, ଆମର କୁନି ପାରା ଦୁଇ ଜଣ ଦେଖନ୍ତୁ।
ଧରିଥାନ୍ତି।
ନା, ଧରିନି, ତା ମା ନବନି।
ନା।
ନା, ନବନି, ସତରେ ନବନି, ତା ମା ନବ ନ ନବ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ସବୁ ଗଛ ଯୋଉ ଥିଲା ମନ୍ଦିର ଚାରିପାଖରେ ସବୁ ବର୍ତ୍ତମାନ ଉପୁଡ଼ା ହେଇଯାଇଛି। ମନ୍ଦିର ପୁରା କେତେ ସୁନ୍ଦର କ୍ଲିନ୍ ଦେଖାଯାଉଛି। ଆଉ ଚାରିପାଖରେ ବର୍ତ୍ତମାନ ଏଇଠି କାମ ଚାଲିଛି। ବର୍ତ୍ତମାନ ଏଇଗୁଡ଼ା ସବୁ ପଡ଼ିବ, ଆଉ ଯେଉଁ ଘର ଯେଉଁ ଉପରେ ସବୁ ଭଙ୍ଗା ହେଇଯାଇଥିଲା, ସବୁ ଆସିକି ଚାରିପାଖରେ ପଡ଼ିଯିବ। ଆଉ କିଛି ଦିନ ଭିତରେ ଏଇଟା ସବୁ ପ୍ଲାଷ୍ଟର ହେଇଯିବ ଚାରିପାଖରେ, ଆଉ ମାଙ୍କ ମନ୍ଦିର ପୁରା ସୁନ୍ଦର ଲାଗିବ ଆହୁରି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା କୁଆଡ଼େ ଯାଇଛନ୍ତି, ବର୍ତ୍ତମାନ ଗୋଟେ ବଢ଼ିଆ ଦେଶୀ ଜିନିଷ ଆଣିବାକୁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ସେଇଟା କେତେ ନା ରୁନା, କେତେ ଟଙ୍କା ନା କି ଏଇଟା? ହଁ, 15 ଟଙ୍କା, 20 ଟଙ୍କା। ତ ଦେଖନ୍ତୁ ରୁନା, ଏଇଠି ଆମର ହେଇଛି ତଡ଼ରି ଜାଲି। ତ ଦେଖିପାରୁଥିବେ, ଏଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ତଡ଼ରି ଜାଲି। ୟାକୁ ମାନେ ଖୋଲିବା ପରେ ତା ଭିତରେ ଜାଲି ବାହାରିବ, ଯେମିତି ଆମେ ଗାଧୋଇବା ବେଳେ। ତ ଆପଣମାନେ ବୋଧେ ପିଲାବେଳେ ସମସ୍ତେ ୟୁଜ୍ କରିଥିବେ ଏଇ ଯେଉଁ ଜିନିଷ ଗୁଡ଼ା। ଦେଖ, ଏଇଟା ଯେଉଁ ଭାଙ୍ଗିଦେଲା ପରେ, ଦେଖନ୍ତୁ, ଏଇଟା ଭାଙ୍ଗିଦେଲା ପରେ ୟା ଭିତରେ ଜାଲି ବାହାରିବ, ଯାହାକି ଏଇଟାକୁ ଘଷିକି ଯେଉଁ ଗାଧାନ୍ତି ସାବୁନ ମାରିକି। ତ ଏଇ ଜିନିଷ ସବୁ ଧୀରେ ଧୀରେ ଲୋପ ପାଇଗଲାଣି, ଯେମିତିକି ବର୍ତ୍ତମାନ ପ୍ଲାଷ୍ଟିକ୍ ଜାଲିର ବର୍ତ୍ତମାନ ବ୍ୟବହାର ଚାଲିଛି। କିନ୍ତୁ ଗାଁରେ ତ ଏଇସବୁ ଜାଲି ସବୁବେଳେ ପାଇଁ ବ୍ୟବହାର ହୁଏ। ଦେଖନ୍ତୁ, ରୁନା କୋଉଠି ପଶିକି କାଢୁଛନ୍ତି। ଦେଖନ୍ତୁ, ରୁନା ୟା ଭିତରେ ପଶିକି ମାନେ ତା ଭିତରେ ହେଇଛି। ଦେଖନ୍ତୁ କେତେ ହେଇଛି, କେତେ ସାରା। ତ ଦେଖିପାରୁଥିବେ। ଦେଖନ୍ତୁ, ଖୁଡ଼ି ବର୍ତ୍ତମାନ ମାଗିକି ନେଇଗଲେ ଗୋଟେ। ଦେଖନ୍ତୁ, ରୁନା ସବୁ ଜାଲି ବର୍ତ୍ତମାନ କାଢିଦେଲେଣି, ସବୁ ଛଡା ପଡା। ତ ବଡ଼ ବଡ଼ ସବୁ ବାଛି ନେଇଗଲେ।
ଖୁଡି ନେଇଗଲା ଗୋଟେ, ବଡ ନେଇଗଲା ଗୋଟେ।
ନେଣ୍ଡିସ୍, ନେମ୍ପିଡି, ନେଣ୍ଡିପେଡି ଭାଗ କରିଦିଅ ନେମ୍ପିଡିର। ଏଇ ଭାଗ କରିଦିଅ, ନେଣ୍ଡିସ୍ ର ଗୋଟେ, ନେମ୍ପିଡିର ଗୋଟେ। ହଁ, ଇଏ ଗାଣ୍ଡିଟା ଏମିତି ବୁଲାନ୍ତି ନା ପିଲାବେଳେ, ସେ ଯୋଉ ଇଏଟା ଆଣିକି। ଦେ ଦେ ଦେ, ମୁଁ କରିଦଉ, ଦେ ଦେ ଦେ, ମୁଁ କରୁଛି, ଦେ ଦଉନୁ, ମୁଁ କରୁଛି, ଦେ ଦେ, ଧ ଧ ଧ, ଫୋନଟା ଧରୁନୁ। ଧରୁନୁ ତ, ବୁଲେଇ ଶିଖିନୁ, ଖାଲି ବଡ ବଡ କଥା।
କିଛି ରହିଲାନି ଆଉ ବୋଲି।
ସେ ଅଛି ନା, ସେ ଆଙ୍ଗୁଳିଟା ଆଉ ଅଛି ନା?
ହଁ, ଏଠି ପୁରା
ରୁହ, ରୁହ। ହଁ, ଅତି ତମେ ତ ଦଉନ, ମୁଁ କରୁଛି। ହଁ, ଏଥର କର ବୁଲେଇବା। ସମସ୍ତେ ଟିକେ ଟିକେ ମାନେ ପୁରୁଣା ଦିନ ମନେ ବହଳିଆ କଥା ହବନି, ମାରିଦେମି। ରହ ଟିକେ। ଦେଖନ୍ତୁ, ଏସ୍ କେତେ ସୁନ୍ଦର ଭାବରେ ଦେଖନ୍ତୁ ବର୍ତ୍ତମାନ ବୁଲିଲା।
କଣ ଘୁରାନ୍ତି ଆଣିଛୁ ନା? ଦେଖ, ମୁଁ କହୁଛି।
ପ୍ରବଳ ତାକତ। ଖସିଗଲା ଲୋ। ଦେଖନ୍ତୁ, ଏପଟେ ମିସ୍ତ୍ରୀ କାମ କରୁଛନ୍ତି, ଆଉ ଏପଟେ ଯୋଉ ୱାଲଟା ଭଙ୍ଗା ହେଇଥିଲା, ଦେଖନ୍ତୁ, ଏଇଟା ପୁରା ଭଙ୍ଗା ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ପୁରା ଯୁଡ଼ା ହେଇଯିବ ଏମିତି ପୁରା, ଏଇଟା ବି ଯୁଡ଼ା ହେଇଯିବ। ଏଇଟା ବାଲକୋନି ରାସ୍ତା ରହିବ, ଏଇଟା ପୁରା ବଡ଼ ରୁମଟା ହେଇଯିବ। ମାଉସୀ, ହାଣ୍ଡିଆଟା ମାରି କରି ଆସିଛୁ ନା ସକାଳୁ? ଭାତ ଖାଇଛୁ? ହାଣ୍ଡିଆଟା ପିଇନୁ? ଦଉନାହାନ୍ତି କେହି?
ତୁ କେତେ ଟଙ୍କାର ଆଣ୍ଡିଆ ପିଇଥିଲୁ ସକାଳୁ?
ମୁଁ ଯୋଉ 5 ଟଙ୍କାର ହଉଛି 2 ଜଣ।
5 ଟଙ୍କାର ଦୁଇ ଜଣ ଖାଇକି ଆସିଲ। କେତେ କେତେ ଦେଲା?
ସବୁ ତାଟିଏ।
ତାଟିଏ ତାଟିଏକୁ ଦୁଇ ଜଣ, କିଛି ହେଲାନି? ନିଶା ନାହିଁ ହେଲା, କିଛି ହେଲାନି।
ଆସିକି ଭାତ ଖାଇକି, ଭାତ ଖାଉଥିଲି ବୋଲି ତୁ ଡାକିଲୁ।
ହଁ, ଇୟର ଲାଗି ଟିକେ ଆଣିଲାଣି।
ବିକ୍ରି ହଉଛି, ତୁ ସେଠି କିଣି ଆଣିଲୁ।
ଇୟର ଲାଗି ଟିକେ ଆଣିଲାଣି। ଇଏ ପିଇକି ତମ ସହିତ କାମଟା କରିଥାନ୍ତା। ମୁଁ ନେଇକି ଆସିବି ନା ଯାଇକିରି? 20 ଟଙ୍କାରେ ନେଇକି ନେଇ ଆସିଲେ ତମର ପୁରା ହେଇଯିବ, ପୁରା ଯାହା ଟିକେ ପିଇଦବ। ଆଁ, ସରିଯାଇଛି ତାଙ୍କର। ହଁ, ଆଉ ୟାକୁ ଟିକେ ଆଣ୍ଡିଆ ଦେଲେ ଇଏ ଭଲ କାମ କରନ୍ତା। ଏଇ ଯୋଉ ଇଏ ନା ଏନ୍ତା କେନ୍ତା କାମ କରିବ ଇଏ? ପୁଣି ମୁଡ୍ କେତେବେଳେ ହବ, ପୁଣି ପଡ଼େଇ ଯିବ। ଆଣ୍ଡିଆଟା ପିଇଥିବ ତ ସେଇ ମନ କାମରେ ମନ ଲାଗିଥିବ ତାର କରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ପୁରା ଏଇଟା ଏମିତି ବଡ଼ ରୁମ୍ଟା ହେଇଯିବ, ସେଇଟା ଦୁଆର ରହିବ ଆଉ ଏଇଟା ବି ପୁରା ପେକ୍ ହେଇଯିବ। ଏଇଟା ଗୋଟେ ଛୋଟ ବଙ୍ଗଳା ଏଇଠି ରହିବ। ତ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ତ ଏମିତି ସବୁ ହେଇଗଲା ପ୍ଲାନିଂ। ଯେହେତୁ ଲାଟ୍ରିନ୍ ବାଥରୁମ୍ଟା ପୁରା ଛୋଟ ଥିଲା, ସେଇଟା ଟିକେ ବଡ଼ ହେଲା ପରେ ମାନେ ରୁମ୍ଟା ପୁରା ଛୋଟ ହେଇଗଲା। ସେଥିପାଇଁ ବାଧ୍ୟ ହେଇକି ଏଇଟାକୁ ଭାଙ୍ଗିବାକୁ ପଡ଼ିଲା ପୁରା। ମାନେ ଏଇଟା ଟିକେ ବଡ଼ ରୁମ୍ ହବ ଏବେ ଆଉ।
ଟଙ୍କା ବି ସେ ପଠେଇଥିଲା। ଏଇ ପଡ଼ିଯିବୁ ନା, ଏଠିକି ଆସିବୁନି କି?
କିଏ ଅଛି?
ହଁ, ଛାଡୁଛି।
କିଏ ଅଛି? ତୁଇ ତାଇ ପଡ଼ିଗଲେ। ଏଇ ଆମ ରୁନାଟା ଉପରେ ପକେଇଲେ କିଛିଟା ହବନି, ଯେହେତୁ ସେ ଏତେ ମୋଟାଟା ନା। ଏ ମୋ ବୋଉଟାକୁ ଉପରେ ପକେଇଲେ କ'ଣ କ'ଣ ହେଇଯିବ ପୁଣି। ତୁ ପାରିବୁ ଯଦି ଆମ ରୁନାଟା ଉପରେ ପକେଇଦେ, ସେ ତଳେ ଅଛି, ଆଉ ଟିକେ ଚେପା ହେଇଯିବ। ଏକରେ ତ ଚେପା, ଆଉ ଟିକେ ଚେପା ହେଇଯିବ। ହାଇ।
କାମ କରିବା କଥା କାମ କର। ବୁଝିବ।
ଏଇଟା ଭାଙ୍ଗିଦେବି ନା ଲୋ?
ତୋର କଣ କରିବୁ ଯେ ତୁ ଟେକିକି ଆଣ।
ମୁଁ କରିପାରିବି ନା ଏଇଟା?
ନା, ତମେ ତ କରୁଛୁ।
ଆମର ବୋଉଟା ଅଧିକ କାମ କରୁଛି ନା ମୁଁ କରୁଛି?
କରିବୁନି ଆଉ କଣ ଘର କରୁଛି?
ନା, କିଏ ଅଧିକା କାମ କିଏ କରୁଛି?
ବୋଉଟା ଅଧିକା କରୁଛି ଆଉ।
ବୋଉଟା ଅଧିକା କରୁଛି।
ଆଉ ତମେ କଣ କରୁଛ? ଖାଲି ସକାଳୁ ଟିକେ ଏଇଠି ଟିକେ ହାତ ମାରିଦେଲୁ, ଗଲୁ।
ଲୋ, ସକାଳୁ ଯୋଉ ମାଟିଟା ସେଠି କେଡଉଥିଲା, କିଏ କେଡଉଥିଲା?
ଯାହା ତ ଖେଳଉଥିଲୁ। ମୁଁ ନ କରେ, ତୁ ବାହାର କରୁଛୁ।
ତାହେଲେ ବୋଉଟା ଠିକ କାମ କରୁଛି।
ଆଉ କଣ?
ହଁ।
ମାନେ ମାନତେ ପଡିବ।
ମାନତେ ପଡିବ।
ତାକୁ 350 ଟଙ୍କା ଦିଆଯିବ।
ତାକୁ 350 ଟଙ୍କା ଦେବି।
ତାର ଅଧିକା ନା 400?
400 ଟଙ୍କା ତାର ଆଁ?
ହୁଁ, କେତେ ଖଟିଲା କଣ? ଏଣେ ରୋଷେଇ ବସେଇରେ ବସିବ, ଏଣେ ଏଠି କାମ କରିବ।
ହଁ।
ଆଉ
ତାହେଲେ ମାଉସୀ କୋଉଠି ରୂପାଟା ଅଧିକା କାମ କରୁଛି ଆଉ।
ଆଉ କରୁନି।
ହଁ।
ତୋ ଝିଅ ପୁଅ ହେଇଛନ୍ତି, ଭାଇ ହଉ, ତୋ ଝିଅ ପୁଅ।
ମାଉସୀ କହୁଛନ୍ତି ଯେ ରୂପା ଭଲ କାମ କରୁଛନ୍ତି।
ଆଉ ଦେ, ତା ସାଙ୍ଗରେ
ତମେ ଯାଇଥାନ୍ତି ବା ତଳକୁ।
ଆରେ ଆରେ।
ଆଜ୍ଞା, ହଁ, ଯାଉଛି।
ଆରେ ନା, ହଁ।
ଏ ନା, ସେଟା ବା ରହିଛି ବିମ୍ଟା, ଏଟା ଆଉ ଗୋଟେ ଏଇଠି ଥିଲା ଯୋଉଟା।
ଦେଖନ୍ତୁ ତା ମୁହଁଟାକୁ ସାଙ୍ଗେ ସାଙ୍ଗେ ଦେଖନି। ଏସ୍, ହଁ, ତୁ ଭାବିଲୁ ଘରଟା ଗଳି ପଡ଼ିଲା ଡାଇରେକ୍ଟ ବୋଧେ। ଓ।
ତୁ ତ ଝଡେଇ ପକେଇଲା ବେଳେ ମଝିରେ ଯେମିତି ରକ୍ତ ଶୁଖେଇ ଯାଉଛୁ।
ହଁ ନା।
ଏଇ ମଝି ଏଟା କି?
ବୋଉ ବାପା ରାଗିକି ଉପରକୁ ଆସୁନାହାନ୍ତି।
ଆସୁନାହିଁ, ତା ସତରେ ରାଗି।
ହେଲେ ଘରେ ଦୁନିଆ ଯେମିତି ଯାହା ହେଇଥିଲା ଚଳିଥିଲା।
ସେଇଟା
ପୁରା
ନେଇଯାଉଛି।
ଦେଖ, ତମ ଉପରେ ରାଗିକି ମା ଗୋଟେ ଖୁସି ଆଣିକି ରଖିଛନ୍ତି ଆମର। ଦେଖ।
ଆଉ ଧରିବୁନି।
ଆମ ଦେଖ ଖୁସି ମା।
ତାର ବାବା ମାମା ଅଛନ୍ତି।
ତାଙ୍କର ବାବା ମାମା ଅଛନ୍ତି।
କହୁଛନ୍ତି ଦେଖି ସାରିଲନି ତ? ନମ କରିଦିଅ ଧନ।
ଜେଜେ କହିଥିଲେ ବା ମତେ।
ନମ କରିଦିଅ।
ଗୁଡ ଗାର୍ଲ, ଗୁଡ ଗାର୍ଲ। କୋଉ କ୍ଲାସରେ ପଢୁଛ? ନର୍ସରୀ।
ଖୁସିମା ଏଥିରେ।
ମାଉନ।
ଖୁସି ଭାଇ, ଦେଖ ଟିକେ, ଦେଖ।
ମାଉନ।
ଏଇଟା ମାଉନ, ଏଇଟା ଖୁସିମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଥିରେ ଲେଖା ହେଇଛି ଖୁସି, ମାନେ ଖୁସିମା ବର୍ତ୍ତମାନ ତାଙ୍କ ବୋଟଲ ଆଉ ହଜିବନି ବୋଲି ଏଇଟା ମାନେ ତାଙ୍କ ଲେଖା ହେଲା। ତ ଭାଇ ପୁରୁଣା ବୋଟଲ ଦେଇଥିଲେ, ଏପର୍ଯ୍ୟନ୍ତ ପାଣି ପିଆଯାଉଛି। ଏଇଟା ପୁରା ଫ୍ୟାମିଲି ମେମ୍ବର୍ସ ପାଇଁ ଦେଇଥିଲେ।
ଗ୍ଲାସ।
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
ତ ଏଇଟା ହେଉଛି ଆମର ଖୁସି ମାଙ୍କ ପାଇଁ ଦିଆ ହେଇଥିଲା, ଖୁସି ମା ପାଣି ପିଇବା ପାଇଁ। I love ଖୁସି, ରୂପା ପିଣ୍ଡ ଖୁସି ଏକ୍ସପ୍ରେସ। ମାନେ ଏଇଥିରେ ଫ୍ୟାମିଲି ମେମ୍ବର ସମସ୍ତେ ପାଣି ପିଇବେ। ଏଇଟା କେବଳ ପୁଣି ହେଇଗଲା ପର୍ସନାଲ ଖୁସି ମାଙ୍କର। ଦେଖନ୍ତୁ ଖୁସି, ଆଉ ସେଇଥିରେ ରହିଛି ରାମଦେବ ବାବାଙ୍କର। ଆଉ ଫାଇନାଲି ୟା ପୂର୍ବରୁ ଭାଇ ମାନେ ଗିଫ୍ଟ ପଠେଇ ଦେଇଥିଲେ, ଆସିଥିଲେଣି, ଆଜି କିନ୍ତୁ ଫାଇନାଲି ଆସିଛନ୍ତି। ଆଉ ଏଇଟା ରାମଦେବ ବାବା ଲେଖିକି ଆଣିଥିଲେ ହେଇଥାନ୍ତା। ମାଉନ ଲେଖିଲେ, ରାମଦେବ ବାବା ଲେଖିବାର ଥିଲା ଆକ୍ଚୁଆଲି, ଠିକ ନା? ତମେ ଖାଅ, ତାପରେ ଦେଖିବା ହେଲା। ହୁଁ, ଖାଅ।
ଖାଇଦିଅ, ଖାଇଦିଅ, କାନ୍ଦନି, କାନ୍ଦନି, ଖାଇଦିଅ, ଖାଇଦିଅ। ସବୁ ଭାତ ଖାଇବ, ଛାଡ଼ିବନି ହେଲା, ଖାଇଦିଅ।
କେତେ ଦିନ ତମେ ଏମିତି ଉପାସ ରହିବ କହୁନ? କେତେ ଦିନ? 4 ଦିନ ହେଲା ତମେ ଖାଇନ।
ମୁଁ 4 ଦିନ ହେଲା କିଛି ଖାଇନାହାନ୍ତି। ନା, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇନି ପା କିଛି, ଖାଇଦିଅ। ଖାଇଦେଲେ ସିନା ଦେହଟା ଟିକେ ଭଲ ଲାଗିବ, ତାପରେ କ'ଣ ମୁଣ୍ଡରେ ବୁଦ୍ଧି ପଶିବ ହେଲା। ନ ଖାଇଲେ, ଉପାସ ରହିଲେ ଜମା ବୁଦ୍ଧି ପଶିବନି ମୁଣ୍ଡରେ ହେଲା। ଖାଇଦିଅ, ଖାଇଦିଅ, କାନ୍ଦ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦିଅ ଟିକେ, ନ ଖାଇଲେ କ'ଣ ହବ, କେମିତି ହବ?
ଖାଇଦିଅ।
ଖାଇଦିଅ।
ମତେ ଭଲ ଲାଗୁନି।
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ, ଆମ କଥା
ଖାଇଦିଅ, ଅଧିକା ଦେହ ଖରାପ ହବ ଅଧିକା ଦିନ।
3-4 ଦିନ କିଛି ଖାଇନାହାନ୍ତି।
ମୋର କେହି ଦରକାର ନାହିଁ, ମୋର ରାହୁଲ ଦରକାର। ମୋ ବାପା ମା ବି ଦରକାର ନାହିଁ, ମୋ ଶାଶୁ ଶ୍ୱଶୁର ବି ମୋ ଦରକାର ନାହିଁ, ମୋର ରାହୁଲ ଦରକାର।
ସିଏ ତମ ସହିତ କଥା ହଉଛନ୍ତି ନା ହଉନାହାନ୍ତି?
ହଁ, ହଉଛନ୍ତି।
କ'ଣ ସେ କହୁଛନ୍ତି?
କହୁଛନ୍ତି ସେ ମୋ ସାଙ୍ଗ, ମୁଁ ତାକୁ ବାହା ହେଇନି ବୋଲି। ସେ ଝିଅ କହୁଛି ମୁଁ ତାକୁ ବାହା ହେଇଛି ବୋଲି।
ହୁଁ, ସେ କହୁଛନ୍ତି ସାଙ୍ଗକୁ ନେଇକି ଯାଇଛନ୍ତି।
ମୁଁ କହୁଛି, ମୋ ସ୍ୱାମୀ କହୁଛନ୍ତି ସେ ମୋ ସାଙ୍ଗ, ସେ ଝିଅ କହୁଛି ଯେ ମୁଁ ତା ସ୍ତ୍ରୀ ବୋଲିକି। ମୁଁ ତା ସ୍ତ୍ରୀ ବୋଲି ପ୍ରମାଣ କଣ ରଖିଛୁ? ମତେ କହୁଛି ତୁ ସିଏ ଯଦି ତୋ ସ୍ୱାମୀ, ତୁ କଣ ପ୍ରମାଣ ରଖିଛୁ? ମୁଁ ଚାଲି ଆସେ, ଦେଖିବୁ କଣ ପ୍ରମାଣ ରଖିଛି କି ନାହିଁ। ଆସିଲି।
ଆମକୁ କେମିତି ଚିହ୍ନିଲ ମେନ୍?
ମୁଁ ଆସିଲି ଯୋଉ ଖୁସି, ମୁଁ ଡେଲି ମାନେ କହନ୍ତି ଯେତେ ଯୋଉ ଦିନଠୁ କେସ୍ କରିନି, ସେଇଠୁ ୟୁଟ୍ୟୁବରେ ଡାକିଥିବି ବୋଲିକି ପିଣ୍ଟୁ ଭାଇଙ୍କ ନମ୍ବର କିନ୍ତୁ ଆସେ, କିନ୍ତୁ ପୁଣି ଯଦି ଠିକ୍ ନମ୍ବର ଆସେନି। ତାପରେ ଆସିକି ଡାଇରେକ୍ଟ ଗୁଣ୍ଟୁରୁ ଆସିକି।
ମତେ ଚିହ୍ନିଲ କେମିତି ତମେ?
ମୁଁ ଡେଲି ତମ ଭିଡ଼ିଓ ଦେଖୁଛି, ଡେଲି ଏନି ଭିଡ଼ିଓ ଦେଖୁଛି।
ବାଲାନ୍ସ, ନେଟ୍ ପୁଣି ରିଚାର୍ଜ।
ରିଚାର୍ଜ ମୋର ନହେଲେ ମୋ ମୋବାଇଲରେ ଯଦି ବାଲାନ୍ସ ସରିଗଲା, ମୁଁ ଆଉ କାହା ମୋବାଇଲରୁ ମାରିକି ମୁଁ ନିଜେ ଦେଖେ।
ଦେଖ ଭିଡ଼ିଓ ତାହେଲେ ଆମର।
ଡେଲି ମୁଁ ଦେଖେ। ମୁଁ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ବେଶୀ ସେ ଖୁସି ବହୁତ ଭଲ।
ହଁ, 1000 ଟଙ୍କା ଆଣିକି ଦିଅ। ଦିଅ, ତମେ ଯାଇ ଘରେ ପହଞ୍ଚିଯାଅ ହେଲା।
ତମେ ପଇସା ନେଇକି ଯାଅ 1000 ଟଙ୍କା।
ପହଞ୍ଚିଯାଅ। ବୁଝିପାରିଲ ନା?
କେତେ ଦେଲେ ଘରେ ଯାଇକି ଆରାମସେ
ହଁ। ତ ମତେ ଦବା ଦରକାର ନାହିଁ।
ତମେ ଶାଶୁ ଶ୍ୱଶୁରଙ୍କ ପାଖରେ ସେଫ୍ଟି ରୁହ ବର୍ତ୍ତମାନ।
ଯାଇ ପହଞ୍ଚ ତମେ ଯାଇକି ଦଉନ, ଦେଖିଦିଅ। ଆସନ୍ତି ଦିଦି କତିକି। କାନ୍ଦୁଛ କଣ?
ତ କାନ୍ଦନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁ ମ୍ୟାଡ଼ାମ୍ ଜଣକ ଆସିଥିଲେ, ତ ମାନେ ବହୁତ ଦୂରରୁ ଆସିଥିଲେ, ଯାହାକି ତାଙ୍କର କ'ଣ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି। ତ ସେ କହୁଥିଲେ ଭିଡ଼ିଓ ମାନେ ଛାଡ଼ିବା ପାଇଁ ମାନେ ବ୍ଲଗ୍ସ ମାଧ୍ୟମରେ, ଯାହାକି ଫ୍ୟାମିଲି ଡିଷ୍ଟର୍ବାନ୍ସ ତାଙ୍କ ହଜବେଣ୍ଡ ଭିତରେ ମାନେ କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ମାନେ ଏଇ ଯାହା ଘରୋଇ କଳି, ମାନେ ମୁଁ ତ ସେଇଗୁଡ଼ା କ'ଣ ସମାଧାନ ବା କରିପାରିବି, ସେମିତି କିଛି ନାହିଁ। ଏଇଟା ପୋଲିସ କେସ୍। ତ ମୁଁ ତାଙ୍କୁ ବୁଝେଇକି ପଠେଇଲି ପୁଣି। ଆଉ ମୁଁ କହିଲି ଆଇନ ହିଁ ଏଥିରେ କିଛି କରିପାରିବ। ତ ମୁଁ ତ ସେମିତି କିଛି ଗୋଟେ ବହୁତ ବଡ଼ ଲୋକଟେ ନୁହେଁ ଯେ ମୁଁ କିଛି ଚାହିଁଲେ ଆପଣଙ୍କୁ ହେଲ୍ପ କରିପାରିବି। ଆଉ ସେ ଯେହେତୁ ବହୁତ ଦୂରରୁ ଆସିଥିଲେ, ତ ମୁଁ ଖାଲି ତାଙ୍କୁ ଗାଡ଼ି ଭଡ଼ା ଦେଇକି ପୁଣି ପଠେଇଲି। କହିଲି ଘରେ ଯାଆନ୍ତୁ, ଯାହା ସମାଧାନ କରିବେ ଦେଖିକି।
ଆମର ଏଇ ଛୁଆଟା ଆଣ୍ଡିଆ ପିଉଛି, ଏକୁ ନେଇଯିବୁ ତୁ ମୁନ୍ଦେ ଦବୁ। ଏଇ ଛୁଆଟା ଆମର, ତାର ଆଣ୍ଡିଆ ନ ପିଇଲେ ତାର ମନଟା ବୁଝେନି। ସକାଳୁ ଉଠିବ ମାନେ ତମର ଗାଁକୁ ଦୌଡ଼େ ଇଏ। ଦେଖୁନୁ ତାର ବଡିଟା ଆଣ୍ଡିଆ ପିଇ ପିଇ କେନ୍ତା ହେଇଛି। ଏଇ ରାମଦେବ ବାବା ବି ଯାଉଛି ଆଣ୍ଡିଆ ପିଇତେ। ସକାଳୁ ସକାଳୁ ଟିକେ ଆଚାର ନେଇକି ଯାଏ, ଆଣ୍ଡିଆଟା ମାରି ଦେଇ କରି ଆସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ଚାରିପାଖରେ କେମିତି ସବୁ ଏଇଟା ପୁରା ଖାଲି ହେଇଗଲାଣି, ଦେଖିପାରୁଥିବେ। ତ କେତେ ସାରା ଏଇଠି ପଡ଼ିଥିଲା, ପୁରା ସବୁ ବୁଆ ସରିଲାଣି, ଆଉ ବାକି ଏତିକି ରହିଲା। ରୂପା ଆଜି ପୁରା ହେଲ୍ପରରେ ଅଛନ୍ତି। ଜଲ୍ଦି ଘର କାମ ସରିବା ପାଇଁ ପ୍ରୟାସ ଜାରି ରହିଛି, ସେଥିପାଇଁ। ଖୁସିମା ଦେଖ, ଏଇ ଆମ ଖୁସିମା, ଏଇ ଆମ ଗେଲିମା।
ମୋ ପାଖରେ ଶୋଇବ, ସେ ରାଗିଗଲାଣି ମୁହଁଟା ଟିକେ।
ନା ନା, ଚକୋଲେଟ ଖାଇବ? ଆଉ ଦିଟା ଦାନ୍ତ ପୋକ ଲାଗିଯିବ।
ତାର ବି ଲାଗିଛି ଦାନ୍ତ ପୋକ।
କହୁଛି ମୋର ଚାରିଟା ଦାନ୍ତ।
ଦେଖିଆ ଦାନ୍ତ, ଦେଖିଆ ଦାନ୍ତ, ଦେଖିଆ ଦେଖିଆ ଦାନ୍ତ। ଏସ୍।
ତାର ଚାରିଟା, ଝିଅର ଛଅଟା ଦାନ୍ତ ପୋକ ଲାଗିଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ମାମୁନି, ଆଉ ଟିକେ ହସ। ରୁନା, ଆଉ ଟିକେ ପାଖକୁ ଯାଉନୁ।
ଓ ବୁଲି ବୁଲି।
ହଁ, ହାଏ ପଞ୍ଚାଳି ମା, ତମେ ଆହୁରି ବାକି ଥିଲ ନା? ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବିଦା ସମୟରେ ବର୍ତ୍ତମାନ ପଞ୍ଚାଳି ମା ଆସି ପହଞ୍ଚିଲେ ଶେଷରେ। ହାଏ ମ୍ୟାଡ଼ାମ, ଆଜି କ'ଣ ନୂଆ ଶାଢ଼ୀ? ଓହୋ, ତମେ ଯାଇଥିଲ ବୋଧେ କୁଆଡ଼େ ଉଡ଼ି ଆଉ। ବାଏ, ଫୋନ୍ କରିବ। ହଁ, ବାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ କାମ ଚାଲିଛି ବର୍ତ୍ତମାନ। ପୁରା ଏଇପଟେ ଦେଖିପାରୁଥିବ କେତେ ସାରା ଗଛ ଥିଲା, ପୁରା କ୍ଲିନ୍ ହେଇଗଲା। ଘର ପୁରା ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ମାଆଙ୍କ ମନ୍ଦିର ବି ପୁରା ସୁନ୍ଦର ଦେଖାଯାଉଛି। ଏ ଚାରିପଟେ ପୁରା ପ୍ଲାଷ୍ଟର ହେଇଗଲେ ତ ଆପଣମାନେ ଭାବନ୍ତୁ କେତେ ସୁନ୍ଦର ଲାଗିବ ଆହୁରି। ତ ଦିନ ଥିଲା ଏଇ ଜାଗା କ'ଣ ଥିଲା, ପୁରା ମାନେ କୁହନ୍ତି ନା ଘଞ୍ଚ ଜଙ୍ଗଲ ଥିଲା। ଖାଲି ମାଆଙ୍କ ମନ୍ଦିର ଟିକଟକ୍ ସମୟରେ ଆପଣମାନେ ଦେଖିଥିବେ କେମିତି ଦେଖା ହେଉଥିଲା। ପୁରା କଲର୍ ବି ହେଇନଥିଲା ମନ୍ଦିର, କିନ୍ତୁ କେତେ ସୁନ୍ଦର ଦେଖିପାରୁଥିବେ ଏବେ ଆଜିର ପରିବେଶ ହେଇଗଲାଣି। ଆଉ ଏଇଗୁଡ଼ା ପୁରା ପ୍ଲାଷ୍ଟର ହେଇଗଲା ପରେ ଆହୁରି ବଢ଼ିଆ ଦେଖାଯିବ। ଆଉ ଆଗେ ଛାଡ଼ି ଦେଇ ଆସିଯାଉ, ଚାଲ ଛାଡ଼ି ଦେଇ ଆସ। ମାଉସୀ, ପଇସା ଦଉନୁ, ଛାଡ଼ି ଦିଅ। ଆସିନି ଗାଧେଇମି ତ ଏମିତି ବେଳକୁ ଆଜି ମୁଁ ଗାଧେଇନି, ପୁରା ଲାଷ୍ଟରେ ଗାଧେଇବି। ବୋଉ ମା ପୁଣି ପଇସା ଆଣିଛି, କହୁଛି ଜମି ତାଙ୍କୁ କମ୍। ହଁ, କହିଲେ ଆହୁରି ସାହାଯ୍ୟ କରୁଛି, ଆହୁରି ମାଉସୀ ସାହାଯ୍ୟ କରୁଛି ବହୁତ।
ତମେ କଣ କାମ କରୁଛ?
ଏଇ ଲୋ ମାଉସୀ କହୁଛି ଅଧେ କାମ ଆମର।
ମାନେ ମୁଁ ତାଙ୍କ କାମ ଦେଖି ମତେ ଏତେ କଷ୍ଟ ଲାଗିଲା, ମୁଁ ପୁଣି ସେଇଟାରୁ ବହୁତ 8-10 ଥର ମୁଁ କହୁଛି, ମାନେ ଦିଅ ମୁଁ ଅଧା ଅଧା ମୁଁ କରିଦଉଛି କହିକି ପୁଣି ସେଠି ପୁରଉଛି।
ସିଟ୍ରେ ବହୁତ ଥିଲା ଇଏ କଣ? ହଁ। ଚାଲ, ଛାଡ଼ି ଦିଅ। ହେଲା ନା, ମନ ଖୁସି ତ?
ହଁ, ମନ ଖୁସି।
ଖୁସି ତ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି ହେଇଗଲା। ମାନେ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଲି, କାହିଁକି ନା ବର୍ତ୍ତମାନ ଯେଉଁ ଛାଇ ଯାଇଥିଲି ମାଉସୀଙ୍କୁ ଛାଡ଼ିଲି, ଛାଡ଼ିବା ପରେ ପୁଣି ଲୋକ ଠିକ୍ କଲି, କାଲି ଯେଉଁ କାମ ହେବ ପୁଣି ଠିକ୍ କଲି। କରିବା ପରେ ପୁଣି ଆସିଲି, ଗାଧେଇ ପାଧେଇ ଫ୍ରେଶ୍ ହେଲି। ମାନେ ଫ୍ରେଶ୍ ହେଇକି ମାନେ ଚାହା ପାଣି ଟିକେ ଖାଇଥିଲି। ଆଉ ବର୍ତ୍ତମାନ ଖାଇବା ବଢ଼ା ହେଲାଣି, ଖାଇବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.